ଆଜି ମଧ୍ୟ ଆମ ଫାଉଣ୍ଡେସନ ତରଫରୁ ଯୁବା ସଂସଦ ରଖାହେଇଛି ବୁଦ୍ଧ ଅଡିଟୋରିୟମରେ, ଯେଉଁଠିକି ସବଜେକ୍ଟ ରହୁଛି ଛାତ୍ର ଇଲେକ୍ସନ୍ସ ଉପରେ, ଷ୍ଟୁଡେଣ୍ଟ ଇଲେକ୍ସନ୍ ଉପରେ, ତା ସାଙ୍ଗରେ ଏଜୁକେସନ୍ ଉପରେ। ନିଶ୍ଚିତ ରୂପରେ 2018 ମସିହାରୁ ଷ୍ଟୁଡେଣ୍ଟ ଇଲେକ୍ସନ୍ ଯେଉଁ ବନ୍ଦ କରାହେଇଛି, ନୂଆ ସରକାର ଆସିକି ମଧ୍ୟ 2 ବର୍ଷ ହେଇଗଲାଣି। ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ଯେଉଁମାନଙ୍କର ଇଚ୍ଛା ଅଛି ରାଜନୀତିରେ ଆସିବା ପାଇଁ, ଯେଉଁମାନଙ୍କର ଇଚ୍ଛା ଅଛି ପଲିଟିକ୍ସ ବିଷୟରେ ଜାଣିବା ପାଇଁ କି ନେତୃତ୍ୱ ନେବା ପାଇଁ, ଲିଡରସିପ୍ ଯେଉଁମାନଙ୍କ କ୍ୱାଲିଟି ଅଛି, ତାଙ୍କର ଅଧିକାର ଅଛି। ଇଲେକ୍ସନ୍ ଡେମୋକ୍ରେସିରେ ସମସ୍ତଙ୍କର ଅଧିକାର ଅଛି। ତାକୁ ଏମିତି ବନ୍ଦ କରିବା, କିଛି ସ୍ପଷ୍ଟତା ନ ରଖିବା ଠିକ୍ ନୁହେଁ। ଆମେ ଅନୁରୋଧ କରୁଛୁ, ଖୁବ୍ ଶୀଘ୍ର ଇଲେକ୍ସନ୍ ଆରମ୍ଭ କରାଯାଉ, ତୁରନ୍ତ ଆରମ୍ଭ କରାଯାଉ। ପ୍ରତ୍ୟେକ ଛାତ୍ରଛାତ୍ରୀ ଯେଉଁମାନଙ୍କର ଲିଡରସିପ୍ ନେବାର ଇଚ୍ଛା ଅଛି, ତାଙ୍କୁ ସୁଯୋଗ ମିଳିବ, ତାଙ୍କୁ ପ୍ଲାଟଫର୍ମ ମିଳିବ। ସେମାନେ ତାଙ୍କର ସବୁ ପ୍ରକାରର, କାରଣ ଯେତିକି ନେତୃତ୍ୱ ସୃଷ୍ଟି ହୁଏ ସବୁ ଆମର କଲେଜରୁ ହିଁ ଆରମ୍ଭ ହୁଏ। ତ କଲେଜ ଇଲେକ୍ସନଟା ଗୋଟେ ଫାଉଣ୍ଡେସନ, ଗୋଟେ ବୀଜ କି ପିଲାଙ୍କ ଭିତରେ ସେ ଲିଡରସିପ୍ କ୍ୱାଲିଟି ଗୁଡ଼ା ଡେଭଲପ୍ କରିବା ପାଇଁ। ତ ନିଶ୍ଚିତ ରୂପରେ ଅନକ୍ୱେଶ୍ଚନେବଲି ନିହାତି ଦରକାର।